ବୋଲେ କି କଥା କୋରେ ବାବୁ, ମୁଁ ଜାଣିପାରୁନି। ଏ ରନ୍ଦାରେ ଗନ୍ଦାରେ ପଡ଼ବାଟା। ବୋଲେ ଓହୋ, ମେଥିଙ୍ଗା ପତ୍ର କି? ହଁ, ଆଦେ ଆଦେ ଆମର ବାହାରେ ଅଛି ଗୁରୁ। ହଁ, ଆଦେ ସେ କଥା।
ଆଗରେ କାର ଯାକ ଚିତଳେ। ଆରେ ଖାଇବ, ଆରେ ଖାଇବ ଆଉଛି କି ନାଇଁ? ଟେକା ଗୋଟେ ମାର।
ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ପୁନର୍ବାର ଏକ ନୂତନ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ବାବୁ। ବିଶ୍ଵ ନାଟ୍ୟ ଦିବସ ବା ୱାର୍ଲଡ ଥିଏଟର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଅବସରରେ ତେବେ ଚାଲନ୍ତୁ ଆମେ ଦେଖି ମନ ମୁତାଣିଆ ବା ଆମେ ତେବେ ଚାଲନ୍ତୁ ଏହି ଅବସରରେ ଆମେ ଦେଖିବା କିଛି ଆଲୋଚନା ଚକ୍ର ଏବଂ ଏଥିସହିତ ଆମର ଯେଉଁ କଳାକାର ରହିଛନ୍ତି ସେ ଆପଣଙ୍କ ମନକୁ ମୋହିବେ, କମେଡ଼ି ରୋଲ୍ କରିବେ ଏବଂ ଆପଣମାନେ ଦେଖିବେ। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ଲୋକମାନେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ହେଲେ ଆମକୁ ପ୍ରଥମେ କାମ କରିବାକୁ ପଡ଼ିବ ପ୍ରାଇମେରୀ ଲେଭେଲରେ। ସେଇଟା ତ ଗଲା। ତ ଆମେ ଏଇଟା ଗଲେ ଯୁବପିଢ଼ିଙ୍କୁ କେମିତି ଆକୃଷ୍ଟ କରିବା, ଗୋଟେ ଏଇଟା ଚାଲିଲା, ତାର ଷ୍ଟେଜ୍ ବାଇ ଷ୍ଟେଜ୍ ଚାଲିଲା ମାତ୍ର।
ହିସାବରେ ଆମମାନଙ୍କର ସମସ୍ତଙ୍କର ଇଚ୍ଛା ଶକ୍ତି ପ୍ରଥମ ଆବଶ୍ୟକ। ଆମ ସମସ୍ତଙ୍କର ଇଚ୍ଛା ଶକ୍ତି। ଗଲାଥର ମଧ୍ୟ କହିଥିଲି, ଏଥର ମଧ୍ୟ ସେଇ କଥା କହୁଛି। ସବୁବେଳେ ଯେ କିଛି ଗୋଟେ ହେଇଗଲେ ତାପରେ ଯାଇକି ଆମେ ନାଚ କରିବା, ଡ୍ରାମା କରିବା, ନାଟକ କରିବା, ସେ ଚିନ୍ତାଧାରାଟା ବ୍ରେନ୍ ଭିତରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବାର ଆବଶ୍ୟକତା ଅଛି।
ଆଉ ପିଲାଙ୍କୁ ନେଇ ପିଲା ଯୋଉ ଶବ୍ଦ ଗୁଡ଼ାକ କହିପାରିବେ, କାରଣ ସବୁ ପିଲା ସମାନ ଶବ୍ଦ କହିପାରିବେନି, ପ୍ରୋନାଉନ୍ସିଏସନ୍ ଅଳ୍ପ ସମୟ ଭିତରେ ଘୋଷି ପାରିବେନି। ବଡ଼ ବଡ଼ ଡାଇଲଗ୍ ଗୁଡ଼ାକ ଧାଡ଼ି କ୍ରିୟା କରି ଏମିତି କହିବେ, ସେମିତି କହିବେ, ଏତିକିରେ କହିବେ, ମେସେଜ ଠିକ୍ ଦେବା, ସମାଜକୁ ମେସେଜ ଦେବା ବା ପିଲାମାନଙ୍କୁ ମେସେଜ ଦେବା ପାଇଁ ଆମେ ସେଇ ଇଏ ବି ଅଛନ୍ତି, ଆମେ ମିଶିକିରି ବି କରୁଛୁ। ପିଲାମାନଙ୍କୁ ଗଢ଼ିବା ପାଇଁ ଅନନ୍ୟ ପ୍ରୟାସ ଆମେ କରୁ। ଆମର ସବୁବେଳେ ବିଦ୍ୟାଳୟମାନଙ୍କରେ ପ୍ରତିବର୍ଷ, ଏବେ ମୁଁ ଥରେ ଆମର କାକର ପ୍ରୋଗ୍ରାମରେ କୁଳମଣି ନାଥ ଶର୍ମା ଯେତେବେଳେ ଆମର ଟିଚରମାନଙ୍କୁ ଆଉ ପିଲାମାନଙ୍କୁ ଯୋଉଠି ପିଲା ପ୍ରତି ବ୍ଲକରୁ ଆଣିବା ପାଇଁ କହିଥିଲେ।
ନାଟକ ଲେଖିବାକୁ।
ଆମର ଭାଇ ସୁରେଶ ମିଶ୍ରଙ୍କୁ ଗୋଟେ ଓପେନିଂ ତ ଦେଇପାରିଲେନି, ଆମେ କ୍ଲୋଜିଂ ସଙ୍ଗ ଗୋଟେ ଦେବା। ଆଜିର ବିଶ୍ଵ ନାଟ୍ୟ ଦିବସରେ ଜଗନ୍ନାଥଙ୍କ ଭଜନ ହଉ।
ସମାପ୍ତି ସୂଚକ।
ବେତାର ସିଙ୍ଗର।
ସମାପ୍ତି ସୂଚକ ସଙ୍ଗୀତ।
Silent, silent.
ନାଟକ ଆମେ ତାର କଳାକାର। ଜୀବନ ଏକ ନାଟକ, ଆମେ ତାର କଳାକାର। ଆସିଛୁ ଏକା, ଫେରିବୁ ଏକା, ପୁରିଲେ କାଳ ସରିବ ଖେଳ, ସାଥିରେ ଯିବେନି କେହି। ଜୀବନ ଏକ ନାଟକ, ଆମେ ତାର କଳାକାର। ସେ ପାଖେ କେତେ ଫୁଲ ଯେ ନାଚେ, କେତେ ଯେ ରଙ୍ଗେ ଫଗୁଣ ହସେ। ସେ ପାଖେ କେତେ ଫୁଲ ଯେ ନାଚେ, କେତେ ଯେ ରଙ୍ଗେ ଫଗୁଣ ହସେ। ଏ ପାଖେ ଝରି ଯାଏ, ବୁଝେ ନା ତାର ମୂଲ କିଏ। ସୁଖ ଦୁଃଖର ଏଇ ତ ଦୁନିଆ, ସୁଖ ଦୁଃଖର ଏଇ ତ ଦୁନିଆ, ବୁଝିବି ହୁଏନି ବୁଝି। ଜୀବନ ଏକ ନାଟକ, ଆମେ ତାର କଳାକାର। ଏ ପାଖେ ନଈ ଯାଉଛି ବହି, ପାହାଡ଼ ଡେଇଁ ଆନନ୍ଦେ ଗାଇ। ଏ ପାଖେ ଖାଲି ମରୁବାଲି, ମରଣ ଆଗେ ଝୁଲି ଝୁଲି। ହସ ଲୁହର ଏଇ ତ ଜୀବନ, ହସ ଲୁହର ଏଇ ତ ଜୀବନ, ଫେରିବା ନାଟକ ସାରି। ଜୀବନ ଏକ ନାଟକ, ଆମେ ତାର କଳାକାର। ଆସିଛୁ ଏକା, ଫେରିବୁ ଏକା, ପୁରିଲେ କାଳ ସରିବ ଖେଳ, ସାଥିରେ ଯିବେନି କେହି। ଜୀବନ ଏକ ନାଟକ, ଆମେ ତାର କଳାକାର।
ବାବା, କିଏ କଥା କହୁଛେ? ନରସିଂହ ପାତ୍ର ଅଛି କି ନାହିଁ କୁହ ସେ କଥା। ମୁଁ କହିଲି, ନରସିଂହ ପାତ୍ର ଗଲା, ଏବେ ଜୟପୁର ଗଲା ସକାଳୁ। ବାବା ବାବା, ସେ କଥା ନାଇଁ ୟା। ବୋଲେ କି କଥା କୁହ ରେ ବାବୁ, ମୁଁ ଜାଣିପାରୁନି। ଏ ରନ୍ଧାରେ ଗନ୍ଧାରେ ପଡ଼ବାଟା। ବୋଲେ ଓହୋ, ମେସିଙ୍ଗା ପତ୍ର କି? ହଁ, ଆଦେ ଆଦେ ଆମର ବାହାରେ ଅଛି ଗୁରୁ। ହଁ, ଆଦେ ସେ କଥା ନରସିଂହ ପାତ୍ର କଥା କହୁଛେ। ନରସିଂହ ପାତ୍ର। ହେଲେ ଆଉ ଗୋଟେ ଥର ସିଆଇ ଅଫିସରେ ଇଣ୍ଟରଭ୍ୟୁ ହଉଛି, ଇଣ୍ଟରଭ୍ୟୁ ହଉଛି ଓଡ଼ିଆ ପଣ୍ଡିତ। ଓଡ଼ିଆ ଲୋକ ଯାଇଛନ୍ତି, ତେଲୁଗୁ ଲୋକ ଯାଇଛନ୍ତି। ସେତେବେଳକୁ ସିଆଇ ମହାଶୟ ଆମ ସେତେବେଳକୁ ସିଆଇ ଥିଲେ। ସେତେବେଳକୁ ଇଣ୍ଟରଭ୍ୟୁ ଦେବାକୁ ସବୁ ଆସିଛନ୍ତି। ହେଲେ ଏଇ ସମୟରେ ଗୋଟେ ତେଲୁଗୁ ଭାଇ ଗୋଟେ ଯାଇଛନ୍ତି ସିଆଇ ପାଖକୁ। ସିଆଇ ପଚାରିଲେ, କ'ଣ ହେ, ହଁ, ତୁମେ ଓଡ଼ିଆ ପଣ୍ଡିତ ହବ, କିନ୍ତୁ ତେଲୁଗୁ ଯେ କଥା କହୁଛ ଆଜ୍ଞା, ଆମେ ଓଡ଼ିଆ ଜାଣିବେ, ତେଲୁଗୁ ଜାଣିବେ, ସବୁ ଜାଣିବେ ଆଜ୍ଞା। ଆମେ କିନ୍ତୁ ଓଡ଼ିଆ ପାଠଟା ପଢ଼େଇ ପାରିବୁ ନାଇଁ କି? ଆମେ ସବୁ ପାଠ ସବୁ ପଢ଼େଇବୁ ଆଜ୍ଞା। ଆଚ୍ଛା, ଠିକ୍ ଅଛି, ଗୋଟେ କାମ କର, ଗୋଟେ ତୃତୀୟ ଶ୍ରେଣୀରେ ପାଠ ଗୋଟେ ଆଣ ତ, ଏଟା ପଢ଼ିକିରି ଟିକେ ବତେଇ ଦିଅ ଭାଇ। ତାହିଁରେ ଅଛି ବଣି ଚଢ଼େଇ। ହେଲେ ବଣି ଚଢ଼େଇଟା ଟିକେ ପଢ଼ିକି ଶୁଣ ଟିକେ, ତାର ଇଏଟା କୁହ, ତମେ କେମିତି ପାଠ ପଢ଼େଇବ ସ୍କୁଲରେ, ଆମେ ତ ଜାଣିବାର ଅଛି ନା। ଆଇଲା, ଦେଖିଲା, ପଢ଼ିଲା, ବାଣୀ ସଢ଼େଇ ରେ ବାଣୀ ସଢ଼େଇ ମା କଣ ପାଖକୁ ହା। ବୋଲେ ବାଣୀ ଚଢ଼େଇ ରେ ବାଣୀ ଚଢ଼େଇ ମୋ କୋନା ପାଖକୁ ହା। ବାଣୀ ସଢ଼େଇ ରେ ବାଣୀ ସଢ଼େଇ ମା କଣ ପାଖକୁ ହା। ତାକୁ ବୋଲେ ହେଲେ ଏକ୍ସପ୍ଲେନ୍ କର ତାକୁ ଟିକେ, ତାକୁ ଇଏ କର, କର କଣ ତାର ବିଷୟବସ୍ତୁ ଟିକେ ବୁଝ। ଶୁଣନ୍ତୁ ଆଜ୍ଞା, କଥା କଣ ଖେ ବାଣୀ ଏଣ୍ଟେ ଆକାଶବାଣୀ ବୋଲେ ସଲ୍ପି ଗଛ। ବାଣୀ ଏଣ୍ଟେ ଆକାଶବାଣୀ, ସଢ଼େଇ ଏଣ୍ଟେ కొబ్బరికాయ ముక్కలు ସଢ଼େଇ। ମା କୁଣ ମା ବୋଲେ ନେଅ ଗୁଣ ମାନେ ମାଡର ମାଡର ଏମିତି ବାଣୀ ସଢ଼େଇ, ବାଣୀ ସଢ଼େଇ ରେ ବାଣୀ ସଢ଼େଇ ମା କଣ ପାଖକୁ ହା। ଯାଅ, ଭଲ ପାଠ ପଢେଇବ ତମେ ପିଲାକୁ। ଯାଅ, ବଣି ଚଢ଼େଇଟା ବହୁତ ବଢିଆ ଲାଗିଲା। ଏତିକି କହି ମୁଁ ଯାଉଛି ଭାଇ।
ଏଇଟା ସତ୍ୟ ଉପରେ ଆଧାରିତ ତିନିଟା ପାର୍ଟ, କୁକୁରର ଆତ୍ମକଥା। ଆମର ଅସିତ କୁମାର ଦେव, ତାଙ୍କର ଘରେ ଚାରିଟା କୁକୁର ଅଛନ୍ତି। ଘର ଭିତରେ ଦିଟା, ବାହାରେ ଦିଟା। ଜାନୁଆରୀ 1 ତାରିଖ ଘର ସମସ୍ତେ ପରିବାର ପଳେଇ ଯାଇଥିବେ ପିକନିକ କରିବା ପାଇଁ, କେବଳ ଦେव ବାବୁଟା ଅଛନ୍ତି। ହେଲେ ମୁଁ ଫୋନ କଲି, ମାନେ ପିକନିକ ଯାଉଛନ୍ତି, ଘରେ ଅଛି ସେମାନେ ଛାଡ଼। ମୁଁ କଣ ଭାବିଲି, ଆଙ୍କେ ମିଶା ପିକନିକ ଯାଉଛନ୍ତି ଭାବିଲି। ଦେଖିଲା ବେଳକୁ ଆଙ୍କେ ଯାଇନାହାନ୍ତି। ମୁନା ମିଶ୍ର, ପ୍ରଦୀପ ମିଶ୍ର ଭାଇନା ମିଶ୍ର ଥିଲେ। ସନ୍ଧ୍ୟା ବେଳକୁ ଆମେ ଗୋଟେ ପିକନିକ ଗଲୁ, ସାଦା ପିକନିକ ସେଦିନ। ହେଲେ ତାଙ୍କେ ଚୈତନ୍ୟ ମନ୍ଦିର ମଗେଇଲେ ଦୁଦୁ ବାବୁ। ସନ୍ଧ୍ୟାବେଳେ ମିଶିଲେ, ମତେ କହିଲେ, ଏ ମୁଇଁ ଯାଇନାହିଁ ପରା, ଘରେ କୁକୁର ମାନେ ଚାରିଟା ଥିଲେ, ଛିଡ଼ାନି, ମୁଁ ଜଗିଆ ଥିଲି, ଖାଉନ କିଏ ଖାଇବା ଦବ? ଏତିକି ଭିତରେ ଇ ବିସ୍କେଟ ପୁଡ଼ା ଗୋଟେ ମଗେଇଲେ, 5ଟା ବିସ୍କେଟ, କ୍ଷୀର ଗୋଟେ ପ୍ୟାକେଟ ଖାଇବାକୁ ଦେଲେ। ଲାଷ୍ଟକୁ ପାର୍କିଂ ହେଉଛି ସବ୍ କଲେକ୍ଟର ଅଫିସ ଆଗରେ କାର ଯାକ, ସେ ତଳେ ଗୋଟେ କୁକୁର, ଆରେ ଖାଇବ, ଆରେ ଖାଇବ, ଆଉଛୁ କି ନାଇଁ? ଟେକା ଗୋଟେ ମାରି କରିକି ଘର ଭିତରେ ଗଲା। 5ଟା ବିସ୍କେଟ କ୍ଷୀର ପକେଇଦେଲେ, ଖାଇଲା। ଖାଇକିରି ତୁଇ ବସ୍ତା ଟିଭି ଦେଖ ଗଲା ବେଳକୁ ସିଏ କିସ୍ କରୁଛି ସେ କୁକୁରଟା ପୁଣି ଦେଖିଲା। ଧୀରେ ମାଲିକ ପଳେଇଲା କିଚେନ ରୁମକୁ, ଉଠିଲା, ଆହୁରି ପଳେଇ ଆଇଲା, ଆହୁରି ସେ କାର ଭିତରେ ପଶିଗଲା। ପଶିଗଲାରୁ ଆହୁରି ପଳେଇଲୁ କି? ଆଉ ଖାଇବୁ ଆସେ। କିସ ହେଲା? ଯା ଯା ଯା, ମାଂସ ଖାଇବେ, ମୁଁ ସାଦା ଖାଇବି, ଯା ଯା। ପଳେଇଲା। ଜନ୍ ବୋଲି ଗୋଟେ ଥିଲା କୁକୁର, ଇଡ଼ିଟା ଗୋଟେ, ଅର୍ଦ୍ଧାଙ୍ଗିନୀ, ଅଧା ଧଳା ଅଧା କଳା, ସେ ଘର ଭିତରେ ରହିବ। ଦୁଦୁ ବାବୁର ତିନିଟା ପୁଅ ବାବା ବାବା ବୋଲି ଡାକୁଥିବେ। ସେ କୁକୁର ବି ସ୍ୱଭାବ ଶିଖି ଦେଇଛି। ବାବା ଚୁପ୍, ବାବା ଚୁପ୍, ବାବା ଚୁପ୍। ତ ପଡ଼ିଲା। କିସ ହେଲା? ଯା, ଆଇଁଷ ନାହିଁ, କିଛି ନାହିଁ, ଖାଇବି ନାହିଁ, ଯା ଯା ଯା। ହଁ, ତମର ବେ ମୁଇଁ ଚୈତନ୍ୟ ମନ୍ଦିର ଭାତ ଆଣିଲି, ମୁଇଁ ଖାଇବା ପାଇଁ ସାଦା ତମନେ ଦେବି। କି ସମସ୍ୟା? ବାବା ବାବା ବାବା, ଖାଇଲେ ଖା, ନହେଲେ ନାଇଁ।
ନାଇଁ, ହେଇଗଲା।
ଗଲା। ଚାପ୍ଟର କ୍ଲୋଜ। ଆଉ ଗୋଟେ ଆମର ଦଳେଇ ସାହି ଚିତାନନ୍ଦ ପାଖକୁ, ଭଦ୍ର ତାଙ୍କ ଜିନିଷ ଆସିଲା ନନା ପାଖକୁ। ଦେଖିଲା ସାଇଡ ଗାଡ଼ି ଅଛି, ନେରୋ ରାସ୍ତା, ଆମର ସୁନୀଲ ଦଳେଇ ଗଳି, କୁକୁର ଗୋଟେ ଅଛି ରୋଡ ଉପରେ। ଦେଖୁଛି ଯଦି ପଳେଇବ ତ ଆଜିକାଲି କୁକୁର ମାନେ ଦୌଡ଼ିକି ପଳେଇ ଆସିବ ଗାଡ଼ିରେ। ସେତେବେଳକୁ କିସ୍ କଲା, ଆସିଲା ଇଏ ଟେକା କରିଦେଲା ବେଳକୁ ପଳେଇଲା। କିସ୍ କରୁଛି ସେ କୁକୁର? ପଚାର କିସ୍ କରୁଛି? ତାକୁ କିଏ ଟେକା ମାରିଥିବ, ଗାଳି କରୁଛି। ତାକୁ କିଏ ଟେକା ମାରିଥିବ, ତା ଗାଳି କରୁଛି। ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଗୋଟେ କଳାକାର ଆଜ୍ଞା। 2019 ଠୁ ଆପ୍ଲାଏ କରିଥିଲି ଆଜ୍ଞା, କଳାକାର ପେନସନ ବୋଲି ଏଡ଼େ ବାଟି ସରକାର କରିଥିଲା ଆଜ୍ଞା। ସମସ୍ତ ଆମେ ଆପ୍ଲାଏ କରିଦେଲି, ମୋର ଆଜି ପର୍ଯ୍ୟନ୍ତ ଛୋଡ଼ିଲା ଆଜ୍ଞା। ସୁରେଶ ମହାନ୍ତି କରିଦେଲି ଆଜ୍ଞା, ଅସିତ କୁମାର ଦେଇ କରିଦେଲି ଆଜ୍ଞା,